ଓଡ଼ିଆ କଳାକାରଙ୍କ ସ୍ୱର ସବୁବେଳେ ଥଣ୍ଡା ପାଣି, ଦହି ପାଣି ଏମିତି ଆମେ ବହୁତ ଦିନ ହେଲା ଦେଇ ଆସୁଥିଲୁ। ଏ ବର୍ଷ ଆମେ ଚିନ୍ତା କଲୁ ଯେ କିଛି ଆହାର ଦେବା, କିନ୍ତୁ ଗ୍ରୀଷ୍ମକାଳୀନ ଥଣ୍ଡା ଆହାର ଦେବା। ତ ଆମେ ପ୍ଲାନ୍ କଲୁ ପଖାଳ, ଦହି ପଖାଳ, ଓକେସ୍ ତରଫରୁ ଦହି ପଖାଳ କିଛି ଲୋକଙ୍କୁ ବାଣ୍ଟିବା। ତ ଦହି ପଖାଳ କରିବା ପାଇଁ ତା'ର ସରଗରମ ଦରକାର, ଗୋଟେ ଲୋକ ଖାଇବା ପାଇଁ ତା'ର। ସେଥିପାଇଁ ଆମେ ପ୍ଲାନ୍ ତିଆରି କଲୁ। ଆଉ ଦହି ପଖାଳ ସାଙ୍ଗରେ ଥଣ୍ଡା, ମାନେ ପେଟ ଥଣ୍ଡା ହେବ, ଖାଦ୍ୟ ବି ହେବ। ଆମେ କରିବା ଦ୍ୱାରା ଆଉ କିଛି ଲୋକ ବି କରନ୍ତୁ ଏଇ ଟାଇପ୍ର ପ୍ରୋଗ୍ରାମ୍। ଯେଉଁମାନେ ଦହି ପାଣି ଦେଉଛନ୍ତି, ପାଣି, ଥଣ୍ଡା ପାଣି ଦେଉଛନ୍ତି, ସିଏ ବି ଯଦି ଗୋଟେ ଗୋଟେ ଜାଗାରେ ହୁଏ ଏଇ ଦହି ପଖାଳ, ତାହେଲେ ମୋ ମତରେ ଭଲ ହେବ। ଅଲଗା ଅଲଗା ଅର୍ଗାନାଇଜେସନ୍ ମାନେ ଯଦି ଏଇଭଳିଆ ପ୍ରୋଗ୍ରାମ୍ କରନ୍ତି, ତାହେଲେ କିଛି ଖାଦ୍ୟରୁ କିଛି କିଛି ଲୋକମାନେ, ରାସ୍ତାରେ ଯାଉଥିବା ଲୋକମାନେ ଖାଦ୍ୟ ଖାଇପାରିବେ, ଗୋଟେ ଦିନର ଖାଦ୍ୟ ତାଙ୍କର ପାଇପାରିବେ। ଆମର ଓକେସ୍ ତରଫରୁ ଆଉ ଏଇ ପ୍ରୟାସଟା ଆମର ଆରମ୍ଭ କରିଛୁ। ଆଗରୁ କିଛି କେଉଁଠି କାଁ ଭାଁ ହେଉଥିବ। ଏଇ ପ୍ରୟାସଟା ଆମେ ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ଯେ କିଛି ଖାଦ୍ୟ ବଣ୍ଟନ, ପୁଣି ଗରମ ଭାତ ନୁହଁ, ଆମେ ପଖାଳ ଆକାରରେ ବଣ୍ଟନ କରିବୁ।
କେତେ ଲୋକଙ୍କ ପାଇଁ କରାଯାଇଛି ଆଜ୍ଞା?
ମିନିମମ୍ 300-400 ଲୋକ ପାଇଁ ଆମେ କରିଛୁ।
କ'ଣ କ'ଣ ଆଇଟମ୍?
ବହୁତ ବହୁତ ଆଇଟମ୍, ପଖାଳ ଯାହା ଯାହା ଦରକାର, ବଡ଼ି ଚୁରାଠୁ ଲଗେଇକି, ଭଜାଠୁ ଲଗେଇକି, ଆଳୁ ଚକଟା ଲଗେଇକି ସବୁ ପ୍ରକାର ଆଇଟମ୍ ଅଛି। ହେଲା, ଯେଉଁ ଲୋକଟା ଶାନ୍ତିରେ ଖାଇପାରିବ, ସେଥିପାଇଁ ପଖାଳଟା ମୁଖ୍ୟ ହେଉଛି ପଖାଳ, ତା ସାଙ୍ଗରେ ସାମୁଖ୍ୟ ଆଇଟମ୍ ଆଉ।
ସାର୍, ପ୍ରଡ୍ୟୁସର ଭଲ ପାଆନ୍ତି ପଖାଳ ଖାଇବା ପାଇଁ?
ହଁ, ମୁଁ ନିଶ୍ଚୟ ବହୁତ ଭଲ ପାଏ ପଖାଳ ଖାଇବା ପାଇଁ। ଆଉ ପଖାଳ ଆକ୍ଚୁଆଲି ଆମର, ମୁଁ ଛୁଆଦିନେ ସ୍କୁଲ ଯାଏ, ଗୋଟିଏ ଆଳୁ ଚକଟା ଆଉ ପଖାଳ ଭାତ ଖାଇକି ମୁଁ ସ୍କୁଲ ଯାଏ। ଏବେ ପଖାଳ ଦିବସ କରୁଛନ୍ତି, ପଖାଳକୁ ଭୁଲି ଯାଇଛନ୍ତି, କିନ୍ତୁ ଡେଲି ଆମେ ପଖାଳ ଖାଇବା ଲୋକଟା। ମୁଁ ଡେଲି ପଖାଳ।
ସାର୍, କ'ଣ ଭଲ ଲାଗେ ଆପଣଙ୍କୁ, ଫେଭରାଇଟ୍ ଆଇଟମ୍?
ଫେଭରାଇଟ୍ ଆଇଟମ୍ ପଖାଳ ସାଙ୍ଗରେ ଟମାଟର ଚକଟା, ରସୁଣ ପଡ଼ିଥିବ, ଟମାଟର ଚକଟା, ଆଳୁ ଚକଟା। ଇଏ ହେଲା ଆମକୁ ସେତିକି ତ ଆମକୁ ମିଳିବା ମୁସ୍କିଲ ଥିଲା। ଆଉ ଯେଉଁ ଲୋକଟା ପଖାଳ ଖାଇ ବିଲକୁ ଯାଇଥିବ, ସେ ବିଲରେ ଶୋଇପଡ଼ିବ ପଖାଳ ଖାଇ? ଆପଣ ଯେଉଁ କ'ଣ ଏଇ କଥାଟା ଯେଉଁ ପଚାରିଲେ, ବିଲକୁ ଯାଇଥିବା ଲୋକ ପଖାଳ ଖାଇକି ସେ ବିଲ ହିଡ଼ରେ ଶୋଉଛି କି? ସେ କାମ କରୁଛି। କିନ୍ତୁ ଯେଉଁ ଲୋକ ଶୋଇବା ଲୋକଟା, ତାକୁ ନିଦ ମାଡ଼ିବ ପଖାଳ ଖାଇଦେଲେ। ତ ପଖାଳ ମହତ୍ଵ ବୁଝିବା ବହୁତ। ପଖାଳ ଦିବସ କରୁଛନ୍ତି, ଆମେ ପଖାଳ ଖାଇକି ଆସିଛୁ, ବୁଝିଲେ? ପଖାଳ ଖାଇବା ଲୋକ ଆମେ। ଏଇ ଗ୍ରୀଷ୍ମ ଋତୁରେ ଆମେ ବହୁତ ପଖାଳ ଖାଉଛୁ। ଡେଲି ପଖାଳ ଆମର ପ୍ରାୟତଃ ପଖାଳ ହେଉଛି। ପଖାଳ ପାଇଁ ଏବେ ତ ବହୁତ ଆଇଟମ୍ ହେଇଗଲାଣି। ଆଗେ କେଉଁ ଆଇଟମ୍ ଥିଲା ପଖାଳ ସାଙ୍ଗରେ? ଆପଣମାନେ ଯେତେ ଅଛନ୍ତି, କିଏ ପଖାଳ ନ ଖାଇଛି କହିଲ? ସମସ୍ତେ ପଖାଳ ଖାଇଛେ, ଆମେ ସମସ୍ତେ ଖାଉଛେ, ଖାଇବା। ଏ ଯେଉଁ ଦିବସ ଫିବସ କରନି, ପଖାଳ ଆମର ହେଉଛି ଆମର ମୁଖ୍ୟ ଖାଦ୍ୟଟା। ଆମେ ଦିବସ କ'ଣ ହଜେଇ ଦେବା, ଗୋଟାଏ ଦିନ ଖାଇବା ନା କ'ଣ ଦିବସ ପାଳନ କରିବା ନା? ଆମେ ପଖାଳ ଖାଇବା, ଖାଇବା ଲୋକ ପଖାଳ ଖାଇବା।
ଓଡ଼ିଆ କଳାକାର ସ୍ୱର ତରଫରୁ ପଖାଳ ଦିବସ ହେଉଛି। ଆମେ ଅନେକ ସାମାଜିକ କାମ କରୁଛୁ। ମାସ ସାରା 7ଟା 8ଟା ସାମାଜିକ କାର୍ଯ୍ୟ ଓକେଏସ୍ କରିଥାଏ କଳାକାରଙ୍କ ପାଇଁ, କଳାକୁ ସମ୍ମାନ ଦେଉଥିବା ଲୋକମାନଙ୍କ ପାଇଁ। ଆଜି ବିଶେଷ ଭାବରେ ଦୁଇଟା କାର୍ଯ୍ୟକ୍ରମ ହେବ। ମୋର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆମେ ଏଠି ଏଇ ଖରା ପାଇଁ ସମ୍ମାନିତ କରିବୁ। ଖରା ତରାରେ ବୁଲି ସର୍ଜିକାଲ ଷ୍ଟ୍ରାଇକ୍ ଭଳିଆ, ଯେଉଁଠି ବନ୍ଧୁକ ଥାଆନ୍ତି ସେଠି ସୈନ୍ୟ ଥାଆନ୍ତି, କିନ୍ତୁ ଯେଉଁଠି ବନ୍ଧୁକ ନଥାଏ ସେଠି କ୍ୟାମେରା ଥାଏ। ତେଣୁ ଆପଣମାନଙ୍କୁ ଆମେ ଏଠି ସମ୍ମାନିତ କରିବୁ। ଆଉ ପଖାଳ ଦିବସ ନୁହଁ, ପଖାଳ ସହିତ ପଖାଳ ଦିବସ କେବେଠୁ ଯାଇଛି, ସେଇଟା ଗୋଟେ ଦିନ ହୁଏ। ମୋ ଜନ୍ମଦିନ ମୁଁ ଗୋଟେ ଦିନ କରେ, କିନ୍ତୁ ପଖାଳ ମୁଁ ସବୁଦିନ ଖାଏ। ମୁଁ ସୁଟିଂ ସାରେ, ରାତି 1 2ଟାରେ ଆସେ ଘରେ, ଶୀତ ହଉ କାକର ହଉ, ପଖାଳ ଖାଏ। ଆଉ ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା ମସ୍ତ। ଆଳୁ ଭର୍ତ୍ତା କଞ୍ଚା ସୋରିଷ ତେଲ ପକାଇ, କଞ୍ଚା ପିଆଜ ପକାଇ ଖାଇବାର ଯେଉଁ ମଜା ଅଛି, ସେଇଟା କେଉଁଠି ନାହିଁ। ସେଇଟା କେବଳ ଓଡ଼ିଆ ଭାଇ ଭଉଣୀମାନେ ବୁଝିପାରିବେ। ଓଡ଼ିଶାରେ ଯିଏ ରହିଛି ସେ ପଖାଳ କ'ଣ ବୁଝିଛି। ଆଉ ପଖାଳ ହୋଟେଲରେ ଏବେ ହେଉଛି, ଆଗରୁ ଘରେ ହେଉଥିଲା, ଲୋକ କହୁଥିଲେ ଏଇଟା ଗରିବମାନେ ଯେଉଁମାନେ ବିଲକୁ ଯାଆନ୍ତି କେବଳ ପଖାଳ ଖାଇକି ଯାଆନ୍ତି। ସତ କଥା କହିଲେ, ଯେଉଁମାନେ ମେଫେୟାର ଭଳିଆ ବଡ଼ ବଡ଼ ହୋଟେଲ 7 ଷ୍ଟାରରେ ଯାଆନ୍ତି, ସେଠି କିଣିକି ପଖାଳ ଖାଆନ୍ତି। ସବୁଠୁ ଦାମିକା ଜିନିଷ ବର୍ତ୍ତମାନ ପଖାଳ, କାରଣ ତା ସାଙ୍ଗେ ଯେଉଁ 10 12ଟା ଆଇଟମ୍ ଆସେ, ତା'ର ମୂଲ୍ୟ ବହୁତ। ତେଣୁ ଏବେ ପଖାଳ ଆମେ ଲୋକମାନଙ୍କୁ ଏଇଥିପାଇଁ ଏଠି ଦେଉଛୁ ଯେ ଆମେ ଚାହୁଁଛୁ ଲୋକମାନେ ଅଲଗା ଅର୍ଗାନାଇଜେସନ୍ ବି ଜାଣନ୍ତୁ। ଯଦି ସବୁ ଅର୍ଗାନାଇଜେସନ୍ କିଛି କିଛି କରିବେ, ତାହେଲେ ସବୁଦିନ କିଛି ନା କିଛି ପଖାଳ ଲୋକଙ୍କ ପାଖରେ ପହଞ୍ଚିବ।
ଆଉ ଯେଉଁ ଭଳିଆ ଖରା ହେଉଛି, ଏ ପଖାଳ ଯଦି ନ ଖାଇବ ତାହେଲେ ଅବସ୍ଥା ଖରାପ ହେବ। ପଖାଳ ଦୁଇଟା ପ୍ରକାର ବି ସାହାଯ୍ୟ କରୁଛି। ଯେଉଁ କହନ୍ତି ପଖାଳ ଖାଇଲେ ନିଦ ଆସିବ, ସେଇଟା ଭୁଲ। ପଖାଳ ଖାଇଲେ ନିଦ ଆସିବ, ଏଇଟା ବି ଠିକ୍। ମୁଁ ଯେତେବେଳେ ସୁଟିଂ ସାରିକି ଆଉଛି, ରାତି ଅନିଦ୍ରା ହେଇକି ମୁଁ ପଖାଳ ବୋଉକୁ ମାଗୁଛି। ମୁଁ କହୁଛି, ପଖାଳ ଟିକେ ଦିଅ। ସ୍ତ୍ରୀ କହୁଛି, ଖାଇଲେ ଟିକେ ବେଶୀ ସମୟ ଶୋଇପାରିବି। ସେଇଟା ବି ଠିକ୍। ଆଉ ମୁଁ ଯେତେବେଳେ ସୁଟିଂ ଯାଉଛି ବି କହୁଛି, ପଖାଳଟା ଦେଇଦେଲ, ଖାଇକି ପଳେଇବା, ମାନେ ବେଶୀ ସମୟ ବି ଷ୍ଟ୍ରିକ୍ କରିବି। ତାମାନେ ଇଏ ଆକ୍ସନ୍ ରିଆକ୍ସନ୍ ସବୁ ପଖାଳ। ବିନା ପଖାଳରେ କିଛି ଦୁନିଆ ଚାଲେନି। ଗ୍ରୀଷ୍ମକାଳୀନ ପଖାଳ ଓକେଏସ୍ ତରଫରୁ ହେଉଛି। ଆପଣମାନେ ଭାଇ ଭଉଣୀମାନେ ଅଛନ୍ତି, ଲୋକମାନେ ବି ଏମିତି ଖାଆନ୍ତୁ। ଏକ୍ଜାକ୍ଟଲି ଓଡ଼ିଶାର ପଖାଳକୁ ବଲିଉଡ଼ରେ ମୁଁ ଗୋଟେ 1993 ମସିହାରେ ଗୋଟେ ସ୍କାଉଟ୍ କ୍ୟାମ୍ପରେ ଯାଇଥିଲି ମୁମ୍ବାଇ, ବଲିଉଡ଼ର କଥା କହୁଛି। ସେଠି ମୁଁ ଯାଇକି ପଖାଳ ମାଗିଲି, କେହି ତ ବୁଝିପାରିବେନି। ସେଠି ସେ କହିଲା, ବହୁତ କଷ୍ଟରେ କହିଲା, "ପାନି କା ଭାତ।" ମୁଁ କହିଲି, ଓହୋ, ମାନେ ସିଏ ପଖାଳକୁ ଯେହେତୁ ପାଣି ମିଶୁଛି, ପାନିକା ଭାତ କହିକି ଦେଇଥିଲେ। ଆଉ ଆମେ ସେଇଟା ଖାଇଲୁ।
ଭାଇ, ପଖାଳର ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି ଶୁଖୁଆ। ତା ମଜା କେବେ ନେଇଛନ୍ତି?
ମୁଁ କାଲି ବୋଧେ ଫେସବୁକ୍ରେ ପକାଇଛି ପଖାଳ ଦିବସ। ଜଣେ ଲେଖିଥିଲେ, ତା ପାଖରେ କ'ଣ ମିଳିବ? ମୁଁ କହିଲି, ପଖାଳ ସାଙ୍ଗରେ କ'ଣ ମିଳେ? ଶୁଖୁଆ। ତେଣୁ ଶୁଖୁଆ ପଖାଳ ଆଉ ଶୁଖୁଆ ପୋଡ଼ା, ତାର ମଜା ଅଲଗା। ଆଳୁ ଭର୍ତ୍ତା, ଶୁଖୁଆ ପୋଡ଼ା, ରସୁଣ, ଯେମିତି ଆମର ଇଏ ସଭାପତି କହିଲେ, ତା ସାଙ୍ଗେ ତାର ମଜାଟା ବହୁତ ନିଆରା। ତେଣୁ ପଖାଳ ସମସ୍ତେ ଖାଇକି ପେଟ ସନ୍ତୁଷ୍ଟ କରନ୍ତୁ। ଓକେଏସ୍ ଜିନ୍ଦାବାଦ। କଳାକାରମାନଙ୍କ ତରଫରୁ ଇଏ ଗୋଟେ ବଢ଼ିଆ ପ୍ରୟାସ। ଆମେ କଳାକାରମାନେ ଏଇଥିପାଇଁ ପ୍ରୟାସ କରିଛୁ, ସମସ୍ତେ ଏଇଥିରେ ଟିକେ ସାମିଲ ହୁଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି।
ଓଡ଼ିଆ କଳାକାରଙ୍କ ସ୍ୱର 2021ରୁ ଆଜି ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ଅନେକ ଗୁଡ଼ିଏ କାମ ବା ଅନେକ ଗୁଡ଼ିଏ ଯୋଜନା ହାତକୁ ନେଇଛି ଏବଂ ଗୋଟେ କାମ ବି କରିଛି, ଯେଉଁଟା ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ତେଣୁ ଆମେ ସବୁବେଳେ ଚେଷ୍ଟା କରୁ କିଛି ନା କିଛି ନୂଆ କାର୍ଯ୍ୟକ୍ରମ କରିବା ପାଇଁ, ଗୋଟେ ନୂଆ ପ୍ରଭାବ ପକାଇବା ପାଇଁ ସମାଜ ଉପରେ। ତେଣୁ ଆମେ ଚିନ୍ତା କଲୁ, ସମସ୍ତେ ଆମେ ଖରାଦିନରେ ଆମେ ଯେତେ କଳାକାରମାନେ ଅଛୁ, ଆମେ ସବୁ କଳାକାରମାନେ ମିଶି ସଂଗଠନ ଯେହେତୁ ହେଇଛି, ଆମେ କରିବା ଏଇ ଦହି ପାଣି ଦେବା, ଜଳଛତ୍ର ଯୋଜନା କରିବା। କିନ୍ତୁ ଏ ତ ସମସ୍ତେ କରୁଛନ୍ତି, ବାଟ ସାରା ସମସ୍ତେ ଯିଏ ନାହିଁ ସେ ଦେଲେ, ଏ ନୂଆ କଥା କ'ଣ ରହିବ? ତେଣୁ ଆମେ ଚିନ୍ତା କଲୁ, ଆମେ କିଛି ଲୋକଙ୍କୁ ଖାଇବାକୁ ଦେବା। ଖାଇବା କ'ଣ ଦେବା? ପଖାଳ ଦେବା। ଯେହେତୁ ଏଇଟା ମେ ହେଉଛି hot month of the year, ଏଇଟା ସବୁଠୁ ଗରମ ମାସଟା। ତେଣୁ ଏଇ ଗରମ ମାସରେ ଆମେ ଗ୍ରୀଷ୍ମକାଳୀନ ଗୋଟେ ଦହି ପଖାଳ ବଣ୍ଟନ କରିବା, ଓଡ଼ିଶାର କିଛି ଜନସାଧାରଣଙ୍କୁ ଆମେ ଖାଇବାକୁ ଦେବା, ଏଇ ଉଦ୍ଦେଶ୍ୟ ରଖିଲୁ। କାହିଁକି ରଖିଲୁ? ଆମେ ଚିନ୍ତା କଲୁ ଯେ ଓଡ଼ିଶାରେ ଆମ ଭଳି ଅନେକ ଗୁଡ଼ିଏ ସଂଗଠନ ଅଛି। ଆମେ ସୋସାଇଟି ରେଜିଷ୍ଟର୍ଡ ଅର୍ଗାନାଇଜେସନ୍। ଆମ ଭଳି ଅନେକ ଗୁଡ଼ିଏ, ପାଖାପାଖି ଭୁବନେଶ୍ୱରରେ ମୋ ହିସାବରେ 300ରୁ ଅଧିକ NGO ସଂସ୍ଥା ଅଛି। ମାନେ ସମାଜସେବା ସଂସ୍ଥା ହେଉ, କଳାକାର ସଂଗଠନ ହେଉ, ବିଭିନ୍ନ ଗୁଡ଼ିଏ ସଂଗଠନ ଅଛି। ଯଦି ଆମେ ଆଜି ଏ ଯେଉଁ କାମଟି କଲୁ, ଆମକୁ ଦେଖି ଅନ୍ୟମାନେ ଅନୁପ୍ରାଣିତ ହୋଇକରି ଯଦି ସବୁ ସଂଗଠନ ଏମିତି କରିବେ, ତାହେଲେ 365 ଦିନରେ ଭୁବନେଶ୍ୱରରେ ନୁହେଁ, ଖାଲି ଓଡ଼ିଶାର ସବୁ ଜାଗାରେ ସବୁ NGO ମାନେ ଏମିତି ପଖାଳ ବାଣ୍ଟିବା ଆରମ୍ଭ କରିବେ। ତାହେଲେ ବହୁତ ଗୁଡ଼ିଏ ଲୋକଙ୍କର ତୃଷ୍ଣା ମେଣ୍ଟିବ, ଭୋକ ମେଣ୍ଟିବ, ଖୁସି ହେବେ। ଆଉ ଲୋକଙ୍କୁ ଖାଇବାକୁ ଦେଲେ ଆଶୀର୍ବାଦ ମିଳେ। ତେଣୁ ଆମେ କଳାକାରମାନେ ସମସ୍ତଙ୍କ ଆଶୀର୍ବାଦ ଚାହୁଁ। ଆମେ ଖୋଜୁଥାଉ ଆମେ ଘରେ କେତେବେଳେ ଭୋଜିଭାତ କରି ଲୋକଙ୍କୁ ଖାଇବାକୁ ଦେବୁ, କାରଣ ସେଥିରେ ବହୁତ ଆଶୀର୍ବାଦ, ଆନନ୍ଦ ମିଳିଥାଏ। ସେ ଆନନ୍ଦ ଟିକେ ପାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆମେ କରୁଛୁ।
ଆପଣ ଆଜି କେତେ ଲୋକଙ୍କ ପାଇଁ ଆୟୋଜନ କରିଛନ୍ତି?
ଆମେ 400 ଜଣ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛୁ। ଆଉ ଭାତ କରିଛୁ, ପଖାଳ, ଦହି ପଖାଳ ବହୁତ ଟେଷ୍ଟି କରିଛୁ, ବହୁତ ଜିନିଷ ପକେଇକିରି। ତା ସହିତ ଶାଗ ମୁଗ କରିଛୁ ଏବଂ ଆଳୁ ପୋଟଳର ଗୋଟେ ବେସରରେ ଗୋଟେ ଆଇଟମ୍ କରିଛୁ, ଆଳୁ ଭର୍ତ୍ତା କରିଛୁ ଏବଂ ଆଚାର ରଖିଛୁ। କାହିଁକିନା ଆଳୁ ଭର୍ତ୍ତା ବି ରଖିଛୁ, କାହିଁକିନା ପଖାଳ ଭାତକୁ ଶାଗ ଆଉ ଆଳୁ ଭର୍ତ୍ତାଟା ଆମର କମନ୍, ଏଇଟା ଓଡ଼ିଆ ଲୋକଙ୍କର। ତେଣୁ ସେଇ ଜିନିଷ ସହିତ ଏତିକି ଜିନିଷ ଆଇଟମ୍ କରିଛୁ। ପାଣି ବ୍ୟବସ୍ଥା ସବୁ ଇତ୍ୟାଦି ରହିଛି।
ଭାଇ, ଶୁଖୁଆ ବ୍ୟବସ୍ଥା ହେଇଛି ନା ନାହିଁ? ଶୁଖୁଆ ତ ପଖାଳରେ ନାହିଁ।
ଶୁଣନ୍ତୁ, ଭଲ କାମରେ ଆକ୍ଚୁଆଲି ଆମେ ଆଇଁଷ ଚିନ୍ତା କରିନଥିଲୁ, କରିଥିଲେ କରିଥାନ୍ତୁ। ଆଇଁଷ କଥା ଆମେ ମିଟିଂରେ ଆଲୋଚନା କଲୁ, ଅଧେ ମନା କଲେ, କହିଲେ ନା, ଆଇଁଷ କରିବାନି, ଶୁଭ କାମ ପ୍ରଥମେ କରୁଛେ ତ ମନେ। ଆମେ ଚିନ୍ତା କରୁଥିଲୁ ଜଗନ୍ନାଥଙ୍କର ମହାପ୍ରସାଦ ଅଭଡ଼ା ପଖାଳ ଆଣିକି ଦେବା ପାଇଁ, କିନ୍ତୁ ରାସ୍ତାରେ ବାଣ୍ଟିବାଟା ଗୋଟେ ଉଚିତ ମନେ ହେବ ନାହିଁ। ସେଥିପାଇଁ ଆମେ ରୋଷେଇ କରି ଖାଇବାଟା କରୁ। ଯାହା ହଉ, ଆମ ସାଙ୍ଗରେ ବାବୁ ଭାଇ ଅଛନ୍ତି, ଆସୁଛନ୍ତି ଆମ ସାଙ୍ଗରେ। ବର୍ତ୍ତମାନ ନରେନ ବାବୁ ଅଛନ୍ତି, ମାୟା ବାବୁ ଅଛନ୍ତି, ଜଗନ୍ନାଥ ବାବୁ ଅଛନ୍ତି। ତେଣୁ ସମସ୍ତେ ଅଛନ୍ତି ଆସି, ଆମ କଳାକାରମାନେ ସମସ୍ତେ ଅଛନ୍ତି। ଆପଣ ଦେଖିପାରିବେ କଳାକାର ବସିଛନ୍ତି। ଆଉ ଆପଣମାନଙ୍କୁ ସମସ୍ତ ପାଇଁ ଆପଣଙ୍କ ମାଧ୍ୟମରେ ସାଧାରଣ ଓଡ଼ିଶାରେ ଜଣାଇ ପାରିଲୁ, ସେଇଟା ଆମ ପାଇଁ ବଡ଼ କଥା।
ଆମର ଏଇ ଓକେଏସ୍ ତରଫରୁ ଆମେ ଏଇଟା ନୂଆ ପ୍ରୟାସ।
ଆମେ 2020ରୁ ଏଇଟା ଆରମ୍ଭ କରିଛୁ। ସବୁଥର କିଛି ନା କିଛି ନୂଆ ପ୍ରୟାସ କରିଛୁ। ସବୁଥର କୌଣସି ଜିନିଷ ଆମେ ରିପିଟ୍ କରିନୁ। ଏଇଟା ଏଇଥର ନୂଆ କରିଛୁ ଯେ ଆମେ ଗୋଟେ ଭାବିଲୁ କ'ଣ ଗୋଟେ ନୂଆ କରିବା। ସମସ୍ତେ ଆମେ ତ ମାନେ ଦହି ପାଣି ବି ଦେଇଛୁ, ଗଛ ଲଗେଇଛୁ, ଲୋକମାନଙ୍କୁ ଖାଇବାକୁ ବି ଦେଇଛୁ, ଗରିବ ଲୋକମାନଙ୍କ ପାଇଁ ବାଣ୍ଟିଛୁ କମଳ, ସବୁ ଜିନିଷ କରୁଛୁ। ଏଇଥର ଆମେ ଚିନ୍ତା କଲୁ କ'ଣ କରିବା ନା, ବହୁତ ଖରା ହେଉଛି, ଲୋକମାନେ ଯାଉଛନ୍ତି ଯେଉଁ, ଆମେ ପଖାଳ ବାଣ୍ଟନ କରିବା। ସବୁ ଆମେ କଥା ପଡ଼ିଲା, ଆମେ ସମସ୍ତେ ବସିଲୁ ମିଟିଂରେ, ତ ଆମେ ପଖାଳ ଆରମ୍ଭ କଲୁ। ତ ଏଇଟା ଆମେ ଦେଖିଛୁ ଯେ କୌଣସି ଅନୁଷ୍ଠାନ ପଖାଳ ବଣ୍ଟନ କରିନାହାନ୍ତି ଲୋକମାନଙ୍କୁ। ଲୋକମାନେ ଯେଉଁ ଯାଉଛନ୍ତି ଖରାରେ ଆଉଟୁ ପାଉଟୁ ହେଉଛନ୍ତି, ଆପଣମାନେ ଦେଖିଥିବେ ଏଥର ବହୁତ ଖରା। ତ ଏଇ ଖରାରେ ଏଇଟା ଗୋଟେ ଆମର ନୂଆ ପ୍ରୟାସ। ଆମେ ଏଇଟା ଦେଖୁଛୁ କ'ଣ ହେଉଛି, ଲୋକମାନେ ବି ଆସୁଛନ୍ତି ଆଉ ବହୁତ ଖୁସି ହେଲେ। ଆମେ ପଖାଳ ସାଙ୍ଗରେ କିଛିଟା ଆଇଟମ୍ କରିଛୁ। ଆମର ଜାଣିଛନ୍ତି, ଓଡ଼ିଆ କହିଲେ ପଖାଳ ବୁଝେ। ଆମ ଠାକୁର, ଜଗତର ଠାକୁର ଯିଏ, ସିଏ ବି ଭାରି ପଖାଳ ପ୍ରିୟ। ସେ ପଖାଳ ଖାଇକି ହିଁ ଶୁଅନ୍ତି। ଆପଣମାନେ ଜାଣିଥିବେ, ଆଗରୁ ଆମେ ମାନେ ହାଣ୍ଡିରେ ପଖାଳ କରୁଥିଲୁ। ତାର ଗୋଟେ ନିଆରା, ମାନେ ତାର ଗୋଟେ ବାସ୍ନା ଗୋଟେ ନିଆରା। ଏବେ ତ ସେଇ ଆଉ ହାଣ୍ଡି ଆମେ କରିପାରୁନୁ, ସମସ୍ତେ ଆଧୁନିକ ଆଡ଼କୁ ଗଲେଣି। କିନ୍ତୁ ପଖାଳ ଆଜ୍ଞା କେହି ଛାଡ଼ି ନାହାନ୍ତି। ଆମର ଦେଖନ୍ତୁ, ଚିଫ୍ ମିନିଷ୍ଟର କୁହନ୍ତୁ, ଯିଏ ବି ବାହାରୁ ଆସୁଛନ୍ତି, ସେମାନେ ଆମର ପଖାଳର ଗୁଣଗାନ କରୁଛନ୍ତି ଯେ ପଖାଳ ଗୋଟେ କ'ଣ। ତ ସେଇଟାକୁ ନେଇକି ଆମେ ଗୋଟେ ନୂଆ ଭାବିଲୁ ଯେ ନାଇଁ, ଆମେ ପଖାଳ ଦେବା, ଆମେ ଖାଇବାନି, ଆମେ ଲୋକଙ୍କୁ ବାଣ୍ଟିବା, ଲୋକଙ୍କ ମୁହଁରେ କିଛି ଦେବା। ଆଉ ଏଇଟା ନୂଆ ପ୍ରୟାସ। ଆପଣମାନେ ବି ତ ଆସିଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ଦ୍ୱାରା ଏଇଟା ପ୍ରଚାର ପ୍ରସାର ହଉ ଯେ ଓଡ଼ିଆ କଳାକାରଙ୍କ ସ୍ୱର ଏଥର ଗୋଟେ ନୂଆ ପ୍ରୟାସ କରିଛନ୍ତି, ଆମେ ପଖାଳ ବାଣ୍ଟୁଛୁ। ଏଇଟା ଆମର କିଛି ବାଣ୍ଟୁଛୁ ବୋଲି ନୁହଁ, ସମସ୍ତେ ଖାଇକି ଖୁସି ହେବେ ଏବଂ ଏଇ ଗରମ ଦାଉରୁ ଟିକେ ରକ୍ଷା ପାଇବେ।
ଆପଣଙ୍କୁ ପଖାଳ କେମିତି ଲାଗେ?
ପଖାଳ ବହୁତ ଭଲ ଲାଗେ। ପଖାଳ ତ ଆମ ଜଗତ ଠାକୁରଙ୍କୁ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ, ଆଉ ମୋତେ ତ ନିଶ୍ଚୟ ଭଲ ଲାଗେ।
ପଖାଳ ସାଙ୍ଗରେ କ'ଣ ଭଲ ଲାଗେ?
ପଖାଳ ସାଙ୍ଗେ ଦେଖନ୍ତୁ, ବଡ଼ି ଚୁରା ଟିକେ ଭଲ ଲାଗେ, ଆଳୁ ଭର୍ତ୍ତା ଟିକେ ଭଲ ଲାଗେ, କିଛି ଭଜା, ଆଉ କେତେ ପ୍ରକାର କିଏ ଖାଏ, ଯେଉଁମାନେ ଆଇଁଷ ଖାଆନ୍ତି।
ସାଙ୍ଗରେ ଶୁଖୁଆ ଖାଆନ୍ତି?
ମୁଁ ଶୁଖୁଆ ଖାଏନି, ମୁଁ ପୁରା ଭେଜିଟେରିଆନ୍। ତେଣୁ ଆଉ ଯେଉଁମାନେ ଖାଇବା ଲୋକ, ଯେଉଁମାନେ ଆଇଁଷ ଖାଆନ୍ତି, ସେମାନେ ଟିକେ ଶୁଖୁଆ ଖାଇବାକୁ ଭଲ ପାଆନ୍ତି, ମାଛ ଭଜା ଟିକେ ଭଲ ପାଆନ୍ତି, ଛେଚା ଟିକେ ଭଲ ପାଆନ୍ତି।
ମ୍ୟାଡ଼ାମ, ଖାଉଥିଲୁ ପଖାଳରେ ଆମ୍ବ ଲସି ପକେଇକିନି ଗୋଟେ।
ବାସ୍ ବାସ୍, ନାଇଁ, ଆମ ଘରେ ହୁଏ ସେଇଆ। ଆମ୍ବ ନସି ପଡ଼େ, ତାପରେ ସେ ଯେଉଁ କମଳା ଲେମ୍ବୁର ଚୋପା ପଡ଼େ, ପତ୍ର ପଡ଼େ, ଲେମ୍ବୁ ପତ୍ର ପଡ଼େ, ଲଙ୍କା ଟିକେ ଛେଚା ହେବ, ଅଦା ଟିକେ ଛେଚା ହେବ। ତାର ମଜା ଆପଣ ଦେଖନ୍ତୁ, ବିରିୟାନୀ ଖାଆନ୍ତୁ କି କ'ଣ ଖାଆନ୍ତୁ, ପିଜା ଖାଆନ୍ତୁ, ପଖାଳ ସମସ୍ତଙ୍କୁ କାଟିଦେବ। ତେଣୁ ସେଇ ପଖାଳକୁ ନେଇକି ଆମେ ଏଥର ଆରମ୍ଭ କରିଛୁ।
ପଖାଳ ନେଇ ଗୋଟେ ଗୀତ ଗାଇବେ, ଛୋଟ ଗୀତ।
ଆପଣ ହଠାତ୍ କିନା ଆପଣମାନେ ତ ସମସ୍ତଙ୍କୁ ଫସେଇ ଦେଉଛନ୍ତି ଆଉ।
ପଖାଳ ନହେଲେ ବି ଯେକୌଣସି ଗୋଟେ ଗୀତ, ମନ ପସନ୍ଦର ଗୀତ ଗୋଟେ, ଗୋଟେ ମିନିଟ୍ ଗାଇବେ।
ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ପଖାଳକୁ ନ ନେଇକିଲେ ବି ଜଗନ୍ନାଥଙ୍କ ପାଇଁ ଗାଉଛି ଗୋଟେ। ଜଗନ୍ନାଥ ଓ କିଛି ମାଗୁନି।